ଆଫ୍ଟର ଗ୍ରାଜୁଏସନ୍ ମୁଁ ଷ୍ଟାର୍ଟ କରିଦେଇଥିଲି ମୋର ପ୍ରିପାରେସନ୍ ଏବଂ ଯାହା ଯେମିତି ଦରକାର ହୁଏ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ଆଲାଇନ୍ କରିକି ପଢ଼ିବା ପାଇଁ ଯେମିତି ଦରକାର ହେଇଥାଏ, ମୁଁ ସେଇ ୱେରେ ଫଲୋ କରିଥିଲି।
ଯେଉଁମାନେ ବର୍ତ୍ତମାନ ଏସବୁ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ଆପଣ କ'ଣ ଇଏ ସଜେସନ୍ ଦେବାକୁ?
ଆଜ୍ଞା, ମୋର ତ ଏତେ ରାଙ୍କ ଖାସ୍ ନାହିଁ, ତ ସେଥିପାଇଁ I do not think କି I'll be the best person to advise. In fact, ମୁଁ ଏଥରିକ ନିଜେ ପୁଣି ପ୍ରିଲିମ୍ସ ଲେଖିକି ଆସିଛି ଆଣ୍ଡ ମୁଁ ତାଙ୍କୁ ଏଇଟା କହିପାରିବି କି ଏକ୍ଜାମ୍ଟା ଏତେ ଅନପ୍ରେଡ଼ିକ୍ଟେବଲ୍ ହେଇଗଲାଣି, ସୋ ଆପଣ ସବୁ ମାନେ ହୋପ୍ସ ଏଇ ଏକ୍ଜାମ୍ରେ ରଖନ୍ତୁ ନାହିଁ। ମାନେ you give your best ଯେତେବେଳେ ଯାଏଁ ଆପଣଙ୍କୁ ଲାଗିନି। ଫର୍ ଏକ୍ଜାମ୍ପଲ୍, ମୁଁ ଜାଣିଛି କି ଆଉ କ'ଣ ଇମ୍ପ୍ରୁଭ୍ ହେଇପାରିବ ମୋର ତରଫରୁ, ମୋର କେଉଁଠି ଏଫର୍ଟସ୍ ଅଧିକା ହେଇପାରିବ। ସୋ ଯେତେବେଳେ ଯାଏଁ ଆପଣ ନିଜର ଫୁଲ୍ ଏଫର୍ଟସ୍ ଦେଇନାହାନ୍ତି, ଏକ୍ଜାମିନେସନ୍ରେ ଥାଆନ୍ତୁ। ବଟ୍ ଇନ୍ ଏନି ଟାଇମ୍ ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାଇଁ କିଛି ବେଟର୍ ଅପରଚ୍ୟୁନିଟି ଅଛି, ଆପଣ ସେଥିରେ ବି ନିଜର 100% ଦେଇକି ଡେଡିକେସନ୍ ସହିତ କାମ କଲେ that will also be very rewarding.
ଆପଣଙ୍କ ସକ୍ସେସ୍ ପାଇଁ ଆପଣ କାହାକୁ ଶ୍ରେୟ ଦେବାକୁ ଚାହିଁବେ?
First is my parents. They have been throughout.